ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ଆଗୁଷ୍ଟିନ୍ ମିଞ୍ଜ, ଖୁଟକାଟି ବିକାଶ ମଞ୍ଚର ସଭାପତି।
ସାର୍, କ'ଣ ନେଇ ଆଜି ଏ ଅର୍ଥନୈତିକ ରାସ୍ତା ଅବରୋଧ କରିଛନ୍ତି?
ଆମର କୁତ୍ରା ବ୍ଲକ ଅନ୍ତର୍ଗତ କନ୍ଦେଇମୁଣ୍ଡା ପଞ୍ଚାୟତର ତେଲିଘନା ସ୍ଥିତ ଗ୍ରାମରେ ଜେଏସ୍ଡବ୍ଲ୍ୟୁ ଶିବା ସିମେଣ୍ଟ ପରିଚାଳିତ ହେଉଛି ଏବଂ ଇଏ କାରଖାନା ସମ୍ପ୍ରସାରଣ ହେଲା ପରେ ଏ ଅଞ୍ଚଳର ବେକାର ଯୁବକ ଯୁବତୀ, ଏ ଅଞ୍ଚଳର ଜନସାଧାରଣ ଆଶା କରିଥିଲେ କି ଏଠି ନିଯୁକ୍ତି ମିଳିବ, ରୋଜଗାର ମିଳିବ ବୋଲିକି। କିନ୍ତୁ ଏପର୍ଯ୍ୟନ୍ତ ଏ ଅଞ୍ଚଳର ଲୋକଙ୍କୁ ରୋଜଗାର ନିଯୁକ୍ତି ଦିଆଯାଇନାହିଁ। ଆମେ ବାରମ୍ବାର ଦାବି ରଖିବା ସତ୍ତ୍ୱେ ସେମାନେ ଆମର କଥା ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଏଠି ଆଜି ରାସ୍ତା ଅବରୋଧ କରିଛୁ।
3 ମାସ ତଳେ ସାର୍, ନଭେମ୍ବର ମାସରେ ବି ଆପଣ ଏଭଳି ଅର୍ଥନୈତିକ ଅବରୋଧ କରିଥିଲେ। ତାପରେ କ'ଣ ଚର୍ଚ୍ଚା ହେଇଥିଲା କମ୍ପାନୀ କର୍ତ୍ତୃପକ୍ଷ ସାଙ୍ଗରେ ବା ପ୍ରଶାସନ ସାଙ୍ଗରେ କିଛି କଥାବାର୍ତ୍ତା କରିଥିଲେ?
ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଅଧିକାରୀ, ସରକାରୀ ଅଧିକାରୀଙ୍କ ସହିତ ଆମ ପର୍ଯ୍ୟାୟକ୍ରମେ ଚାରିଥର ବୈଠକ ହେଇସାରିଛି, ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର କଥାକୁ ସେମାନେ କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଏଇଟା।
ସାର୍, ଆଗରୁ ଯେତେବେଳେ କର୍ଣ୍ଣପାତ କରିନାହାନ୍ତି, ବର୍ତ୍ତମାନ ଆପଣ ପୁଣି ବସିଛନ୍ତି, ପୁଣି କ'ଣ ଯଦି ନ ଶୁଣନ୍ତି, କ'ଣ ଆଗକୁ ଆପଣଙ୍କର କ'ଣ ପନ୍ଥା ରହିବ, କ'ଣ ବିଚାର କରିଛନ୍ତି?
ଆଜି ଆମେ ଏଠି ରାସ୍ତା ଅବରୋଧ କରିଛୁ। ଏଇଠି ଆର୍ ୟା ପାର ଯେଉଁଟା ହେବ, ଆମେ ଆମର ଅଧିକାର ଏବଂ ହକକୁ ନେବା ପାଇଁ ଆମେ ଏଠି ବସିଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ହକକୁ ନ ଦେଇଛନ୍ତି, ଆମର ଦାବିକୁ ପୂରଣ ନ କରିଛନ୍ତି, ଆମେ ରାସ୍ତାରୁ ହଟିବୁ ନାହିଁ।
ମୁଁ ଶରତ ଚନ୍ଦ୍ର ସାହା, ଏକ୍ସ ଜିଲ୍ଲା ପରିଷଦ, କୁତ୍ରା।
ସାର୍, ଆଜି ଯେଉଁ ଖୁଟକାଟି ବିକାଶ ମଞ୍ଚ ପକ୍ଷରୁ ଯେଉଁ ଅର୍ଥନୈତିକ ଅବରୋଧ କରାଯାଇଛି ଜେଏସ୍ଡବ୍ଲ୍ୟୁକୁ ନେଇ, ସେ ନେଇ କ'ଣ କହିବେ ସାର୍?
ଆମେ ପ୍ରଶାସନ ସାଙ୍ଗରେ ବି ବାବଦରେ ଚର୍ଚ୍ଚା ବି କରିଥିଲୁ, ADM, sub collector, ତାପରେ ଜେଏସ୍ଡବ୍ଲ୍ୟୁର ଅଥରିଟି। ତ ବାର ବାର ବସିଲା ପରେ ଯେଉଁ କମିଟିଟା ବି ଫର୍ମେସନ୍ ହେଇଛି, ସେଟା ଆମର ସରକାରୀ ସ୍ତରରେ ହେଇଛି, ଯେଉଁଟାକି ଆମର ପ୍ରଶାସନିକ ସ୍ତରରେ ତାର କିଛି ଭ୍ୟାଲୁ ରହୁନି। ତ ଆମେ ତାଙ୍କ ସାଙ୍ଗରେ ଆମର ଲୋକାଲ୍ ଇସ୍ୟୁକୁ ନେଇକିରି ଖୁଟକାଟି ବିକାଶ ମଞ୍ଚ ଏ ଯେଉଁ ଆଜି ଏ ଯେଉଁ ଷ୍ଟ୍ରାଇକ୍ଟା କରିଛି, ଆମେ 3-4 ଥର ହେଲାଣି ବସିଲୁଣି। ବସିକିରି କଥାବାର୍ତ୍ତା କଲା ପରେ ବି ସେମାନେ ତାର ଉପରେ ପ୍ରାୟୋରିଟି ଦେଉନାହାନ୍ତି। ଏଥିଲାଗି ଆମେ ଆଜି ବସିଛୁ ଆଉ ଚାରି ଦଫା ସମ୍ବଳିତ ଆମେ ଯେନ୍ଟା ଇଏ କରିକିରି ଆଉ।
ବର୍ତ୍ତମାନ ଆପଣଙ୍କର କ'ଣ ଦାବି ରହିଛି?
ଆମର ତ ପ୍ରଥମ ଯେଉଁଟା ଇସ୍ୟୁ ରହିଲା, ତ ଆମର ତ ଲୋକାଲ୍ ପିଲାମାନଙ୍କର ତାଙ୍କର ପୋଷ୍ଟିଂ ପହଲା ପ୍ରାୟୋରିଟି। ତାପରେ ଆମର ସେକେଣ୍ଡ ରହିଲା ଯେଉଁଟାକି ରାସ୍ତା ଆଉ କୁତ୍ରା ହେଇକି ଆସୁଛି, ପରିବହନ ଯେନ୍ଟା କରୁଛନ୍ତି ସେମାନେ, ତାକେ ନେଇକିରି ଅଛେ। ତାପରେ ଜମି ଯେନ୍ମାନଙ୍କର ଯାଇଛେ, ସେମାନେ ପେମେଣ୍ଟ ଏଛେନ୍ ଯାକେ ବି ନିହା ପାନ୍। ତ ଏମିତି ସବୁ ବହୁତ କିଛି ଇସ୍ୟୁ ଅଛେ, ଯେନ୍ଥିର୍ଲାଗି କି ଆଜି ବସିଛୁଁ। ଆଉ ଗଭର୍ଣ୍ଣମେଣ୍ଟକେ ବି ଆମେ ଚାହୁଁଛୁଁ ଯେ ଏ ବାବଦରେ ଚର୍ଚ୍ଚା କରିକିରି କିଛି କରୁ ପ୍ରଶାସନିକ ସ୍ତରରେ। ଯେହେତୁ ପ୍ରଶାସନିକ ସ୍ତରରେ ତାର କମିଟି ଫର୍ମେସନ୍ ହେଇଛେ, ତ ଆମେ ତାଙ୍କର ଉପରେ ଭରସା ଅଛୁ। ଆଉ ଯେନ୍ଟା ନୀତି ହିସାବରେ ଆମେ ଆଜି ବି ଷ୍ଟ୍ରାଇକ୍ଟା ଚାଲିଛେ, ଆଉ ଯେତିକିରେ ବି ଷ୍ଟ୍ରାଇକ୍ ହେଇଛେ, ନୀତି ଆମେ ନୀତି ଅନୁଯାୟୀ କରୁଛୁ।
ମୁଁ ଅମରଦୀପ ମହାନ୍ତି, ମୁଁ ଜେନେରାଲ ମ୍ୟାନେଜର ଲାଇଜନ୍ ଅଛି ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଲିମିଟେଡ଼ରେ। ସାର୍, ଆମର ତ JSW company national level company, ଆଉ ଆମେ ଏଇଟାରେ ସବୁବେଳେ ଚାହୁଁ କି ଲୋକାଲ୍ ଲୋକମାନଙ୍କୁ ଅପରଚ୍ୟୁନିଟି ଦେବା ପାଇଁ। ଆଉ ଆମେ ବି ଲୋକାଲ୍ ଏମ୍ପ୍ଲୟମେଣ୍ଟ ମାନଙ୍କୁ, ଲୋକମାନଙ୍କୁ ଅପରଚ୍ୟୁନିଟି ଦିଆ ବି ହେଇଛି। ଆଉ ଏବେ ତାଙ୍କର ଯେଉଁ ଦାବି ରହିଛି 80% ଲୋକଙ୍କର ଯେଉଁ ଲୋକାଲ୍ ଏମ୍ପ୍ଲୟମେଣ୍ଟ, ଅଲରେଡ଼ି ଆମେ ଲୋକାଲ୍ ଏମ୍ପ୍ଲୟମେଣ୍ଟକୁ 80% ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦିଆ ହେଇଯାଇଛି ଅଲରେଡ଼ି। ଆଉ ଆମର ଫ୍ୟୁଚରରେ ଏବେ ଆମର ପ୍ଲାଣ୍ଟ ଷ୍ଟେବିଲାଇଜ୍ ଚାଲିଛି। ବର୍ତ୍ତମାନ ଆମ ମାନେ ପ୍ରଡ଼କ୍ଟ ଆମର ବର୍ତ୍ତମାନ ପ୍ରୋଜେକ୍ଟରୁ ବର୍ତ୍ତମାନ ପ୍ରଡକ୍ସନକୁ ବର୍ତ୍ତମାନ ଯାଉଛି। ତ ଏବେ ଏଇଟାକୁ ଷ୍ଟେବିଲାଇଜ୍ କରିବାକୁ ଆମକୁ ଦରକାର ଅଛି ଆନାଦର 5-6 ମନ୍ଥସ୍। ତା ଭିତରେ ଆମେ ତାଙ୍କୁ କହିଛୁ କି ଆମର ତାପରେ ଆମର ମ୍ୟାନ୍ ପାୱାର ପ୍ଲାନିଂ ହେବ। ମ୍ୟାନ୍ ପାୱାର ପ୍ଲାନିଂ ହେଲା ପରେ ଆମେ ପ୍ରଥମେ ଲୋକାଲ୍ ଏମ୍ପ୍ଲୟମେଣ୍ଟ ଯେଉଁ ଅପରଚ୍ୟୁନିଟି ଆମ ଲୋକାଲ୍ ଲୋକଙ୍କୁ ହିଁ ଦେବୁ as per the skill and as per the requirement of the organization। ଆଉ ଫାର୍ଷ୍ଟ ପ୍ରାୟୋରିଟି ଆମେ ଲୋକାଲ୍ ଲୋକମାନଙ୍କୁ ଦେବୁ, ତାପରେ ଆମେ ଆଗକୁ ବଢ଼ିବୁ। This the ଭେଣ୍ଡରମାନଙ୍କ ବିଷୟରେ କହିବି, ଆମର ପ୍ରଥମେ ଟାର୍ଗେଟ୍ ରହୁଛି ଆମର ଲୋକାଲ୍ ଭେଣ୍ଡରମାନଙ୍କୁ ଅପରଚ୍ୟୁନିଟି ଦେବା ପାଇଁ।
sir, ସେ
ଆମ ବର୍ତ୍ତମାନ ବି ଯେଉଁ ଭେଣ୍ଡରମାନଙ୍କୁ ଏନଗେଜମେଣ୍ଟ ଆମେ ଦେଇଛୁ, ସମସ୍ତେ ପ୍ରାୟ ତା ଭିତରୁ ମ୍ୟାକ୍ସିମମ୍ ଲୋକ ଲୋକାଲ୍ ଭେଣ୍ଡରମାନେ ଅଛନ୍ତି।
ଆମର ଯେଉଁ ମ୍ୟାନ୍ ପାୱାର ସପ୍ଲାଏ ହେଲା କି କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ରେ ଅଛି, ଲୋକାଲ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମାନଙ୍କୁ as per their skill set ଆମେ ତାଙ୍କୁ ଅପରଚ୍ୟୁନିଟି ଦେଇଛୁ। ଆମର ଏଇ ବିଷୟରେ କଲେକ୍ଟର, ସରି, ଏଡିଏମ୍ଙ୍କ ସହିତ ଆଣ୍ଡ ସବ୍ କଲେକ୍ଟରଙ୍କ ସହିତ ଡିସ୍କସନ୍ ସରିଛି। ଆଉ ଏଡିଏମ୍ ବର୍ତ୍ତମାନ ସେଇଟାକୁ ବି ଲାଗିଛନ୍ତି ତା ପାଇଁ ଅଲ୍ଟରନେଟ୍ ରୁଟ୍ ବାହାର କରିବା ପାଇଁ, ଆଣ୍ଡ ଅଲ୍ଟରନେଟ୍ ରୁଟ୍ ବାହାରିଲେ ଆମେ ଇମିଡ଼ିଏଟଲି କନଷ୍ଟ୍ରକ୍ସନ୍ କରିକି ଆମେ ସେଇଥିରେ ନେଇକି ଯିବୁ। ଆମର ସଲ୍ୟୁସନ୍ ବାହାରିଛି। ଆମର ଗତ 12 ତାରିଖ ଦିନ ଆମର ପ୍ଲାଣ୍ଟ ହେଡ୍, ଆମର HR head mister Sengupta ji ଅଛନ୍ତି, ତାଙ୍କ ସହିତ ବି ତାଙ୍କର direct one to one meeting ତାଙ୍କର ହେଇଥିଲା। ଆଉ ମିଟିଂ ସରିଲା ପରେ ମିଟିଂ ବହୁତ ଭଲ ଭାବରେ ଏଣ୍ଡ ହେଲା। ଆଉ ଆମେ କହିଥିଲୁ କି ଫେଜ୍ଡ ମ୍ୟାନରରେ ହେବ ବୋଲି, ଆଉ ସେମାନେ ବି ସମସ୍ତେ ଏଗ୍ରି ଥିଲେ। କିନ୍ତୁ ହଠାତ୍ ଆମେ ଜାଣିବାକୁ ପାଇଲୁ ଥ୍ରୁ ପୋଲିସ କି ମାନେ 28 ତାରିଖ ଦିନ ଗୋଟେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଆମକୁ ବି କୌଣସି ସେମାନେ ଆମକୁ କିଛି ନୋଟିଫାଏ ବି, ମାନେ ଆମକୁ ସେମାନେ କିଛି କମ୍ୟୁନିକେସନ୍ ବି ଦେଇନାହାନ୍ତି। ଆମେ ପୋଲିସଠୁ ଜାଣିଲୁ ଯେ 28 ତାରିଖ ଷ୍ଟ୍ରାଇକ୍ ଅଛି ଆଉ ଆପଣମାନଙ୍କ ସେ ରାସ୍ତା ଅବରୋଧ କରୁଛନ୍ତି। ତ ଏଇଟା ବହୁତ ଖରାପ କଥା। ଏଇଟା ରାସ୍ତା ଅବରୋଧ ହେଲେ ସମସ୍ତଙ୍କର ପ୍ଲାଣ୍ଟର ବି କ୍ଷତି ହେବ, ଏଠିକାର ଲୋକାଲ ଲୋକମାନେ ଯେଉଁମାନେ ଚଳୁଛନ୍ତି, ବର୍ତ୍ତମାନ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ପାଇଁ ବି କ୍ଷତିକାର ହେବ। ଆଣ୍ଡ ସମସ୍ତଙ୍କର ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଏଇଥିରେ ବହୁତ କ୍ଷତି ହେଉଛି। ଗୋଟେ ଦିନର ପ୍ରଡକ୍ସନ୍ ଲସ୍, ଗୋଟେ ଦିନର ଇଏ ହେଲେ ସମସ୍ତଙ୍କୁ ଏଥିକୁ ଆମକୁ ରେଡ଼ି ରହିବାକୁ ପଡ଼ିବ, ଯେମିତି କ୍ଷତି ନ ହୁଏ କୌଣସି କମ୍ପାନୀର, କୌଣସି ଲୋକମାନଙ୍କର। ଆମେ ସମସ୍ତେ କେବେ ଏଗେନଷ୍ଟରେ ଯାଇନୁ, କାହା ଏଗେନଷ୍ଟରେ। ଆମେ ସବୁବେଳେ ପଜିଟିଭ୍, ଆମେ ଡିସ୍କସନ୍ ମୋଡ଼୍ରେ ଆଣ୍ଡ ଏଇଟାକୁ ସଲ୍ଭ କରିବୁ ଏଇ।